କୋଠାର ମା ସାରଦା ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ କଠାରଠାରେ ମା ସାରଦା ଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତାର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି, ଯାହାକୁ ନେଇ ବିଦ୍ୟାଳୟ ଉତ୍ସବ ମୁଖର ହୋଇଉଠିଛି। ଏହି ଉତ୍ସବକୁ ବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱମ୍ବର ଦାସଙ୍କ ଅଧ୍ୟକ୍ଷତାରେ ପୂର୍ବତନ ପରିଚାଳନା କମିଟିର ସମ୍ପାଦକ ନାରାୟଣ ଚନ୍ଦ୍ର ପାଢ଼ୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀଧର ସାହୁଙ୍କ ସଂଯୋଜନାରେ ଆଗକୁ ବଢ଼ିଥିଲା। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ମହେଶ୍ୱତା ମହାଳିକ ଓ ସମିତି ସଭ୍ୟା ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପକ ବଳରାମ ମିଶ୍ର, ପୂର୍ବତନ ସାଂସଦ ମଙ୍ଗରାଜ ମଲ୍ଲିକ, ସମାଜସେବୀ ନରେନ୍ଦ୍ର ମଲ୍ଲିକ, ବାଣୀକବି ଦୟାନିଧି ମିଶ୍ର, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ଭାରତୀ ମଞ୍ଚାସୀନ ରହିଥିଲେ ଓ ଅତିଥି ପରିଚୟ କରିଥିଲେ ଭଜହରି ଘଡ଼ାଇ। ପ୍ରଥମେ ଅଧ୍ୟାପକ ଓ ରବୀନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ବେଦ ପାଠ କରାଯାଇଥିଲା। ଏହି ସଭାରେ କ୍ରୀଡ଼ା ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତରାୟ, ଅଧ୍ୟାପକ ପ୍ରଭାତ କୁମାର ଧଳ, ଅରବିନ୍ଦ ନାୟକ, ଅପୂର୍ଣ୍ଣା ପଣ୍ଡା, ପୁଷ୍ପାଞ୍ଜଳି ରାଉତ, ମନୋରମା ନାୟକ, ଗୌରାଙ୍ଗ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବହୁ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମା ସାରଦା ଦେବୀ କଲେଜର ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ଉପସ୍ଥିତ ବହୁ ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ସିଲ୍ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା ଓ ମା ଶାରଦାଙ୍କ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ଅଧ୍ୟାପକ ଗଦାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିଶ୍ୱମ୍ବର ଦାସ, ଅଧ୍ୟକ୍ଷ, ମା ସାରଦା ଦେବୀ ମହାବିଦ୍ୟାଳୟ, କୋଠା। ହଁ, ଆନୁଆଲ୍ ଫଙ୍କସନ୍ ଶିକ୍ଷାର ଏକ ଅଙ୍ଗ। ଏହା ଆମ ଜନଜୀବନ ସହିତ ସମ୍ପର୍କିତ ଉତ୍ସବ। ଆମେ ଆମର ଅବସର ବିନୋଦନ ପାଇଁ ପାଳନ କରିଥାଉ। ଶିକ୍ଷା ବିଭାଗରେ ମଧ୍ୟ ଏଇଭଳି ଉତ୍ସବ ପାଳନ କରାଯାଉଛି। ଶିକ୍ଷା ଅନବରତ ଚାଲୁଥିବା ବେଳେ ଶିକ୍ଷାକୁ ଟିକେ ବିରାମ ଦେଇ ଉତ୍ସବ ପାଳନ କରିବା ଏ ଯେଉଁ ଉତ୍ସବର ଆଭିମୁଖ୍ୟ। ତେଣୁ ଆମ କଲେଜରେ ଏ ପ୍ରକାର ଉତ୍ସବର ଆୟୋଜନ କରାଯାଇଛି। ଏ ଉତ୍ସବରେ ମୋତେ ମୋ ସହକର୍ମୀ ଅନ୍ୟାନ୍ୟମାନେ ସବୁ ସହଯୋଗ କରିଛନ୍ତି। ତେଣୁ ଏ ଉତ୍ସବକୁ ମୁଁ ସ୍ୱାଗତ କରୁଛି। ଏ ଉତ୍ସବ ମଧ୍ୟ ମହାସମାରୋହରେ ସମାପନ ହେବାକୁ ବସିଛି।
ଏବେ କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିଛି?
ଏ ଯେଉଁ ଉତ୍ସବଟି ଆମର ଗୋଟେ ଦିନ ପାଇଁ କରାଯାଇଛି। ଆଜି ସକାଳ 28 ତାରିଖ, 28/3/22 ସକାଳ 10ଟାରୁ ଆରମ୍ଭ ହେଇଛି, ଏବେ ସୁଦ୍ଧା ଚାଲିଛି। ଏହା ପ୍ରାୟ ସନ୍ଧ୍ୟା 7ଟାରେ ସରିଯିବ।
ଏହା କେତେ ବର୍ଷ ଧରି ଚାଲି ରହୁଛି ଏଇ ପ୍ରୋଗ୍ରାମ? ବର୍ଷ ଏଇ ପ୍ରୋଗ୍ରାମ ହେଉଛି?
ଏଇଠି ଦୁଃଖ ଆଉ ପରିତାପର କଥା ମୁଁ କହୁଛି, ଆମ ଅନୁଷ୍ଠାନ 35 ବର୍ଷ ଶିକ୍ଷାଦାନ ଅବ୍ୟାହତ ରଖିଛି। ପ୍ରଥମ କରି ଏଥର ଆମର ଏଭଳି ଉତ୍ସବଟେ ସାର୍ମାନଙ୍କର, ଅଧ୍ୟାପକମାନଙ୍କର, କର୍ମଚାରୀମାନଙ୍କର ସହଯୋଗରେ ମୁଁ ଆରମ୍ଭ କରିବାକୁ ଚେଷ୍ଟା କଲି। ଏହା ଏକ ପରମ୍ପରା ସୃଷ୍ଟି କରିବା ପାଇଁ ମୁଁ ମଧ୍ୟ ମୋର ଉତ୍ତରପିଢ଼ିମାନଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲି ଯେ ଏଇଭଳି ଏକ ଉତ୍ସବ ପାଳନ କରାଗଲେ ମହାବିଦ୍ୟାଳୟରେ ଏକ ଆନନ୍ଦ ସମାରୋହ ସୃଷ୍ଟି ହେବ, ଗୋଟେ ଗେଟ୍ ଟୁଗେଦର ହେବ, ଛାତ୍ରମାନଙ୍କର ଉନ୍ମେଷ ଘଟିବ, ଛାତ୍ରମାନଙ୍କର ପ୍ରତିଭାର ଉନ୍ମୋଚନ ହୋଇପାରିବ। ଏହା ଆଗାମୀ ପିଲାମାନଙ୍କ ପାଇଁ ଏକ ବାର୍ତ୍ତା ଦେବ। ଏଥିପାଇଁ ମୁଁ ଏ ଉତ୍ସବକୁ ପାଳନ କରିବାକୁ
ଧନ୍ୟବାଦ।
କ'ଣ କ'ଣ ସାର୍ ଆକ୍ଟିଭିଟି ସବୁ ରହିଛି ଆନୁଆଲ୍ ଫଙ୍କସନ୍ରେ?
ଆନୁଆଲ୍ ଫଙ୍କସନ୍ର ଆମ ପ୍ରଥମ ପର୍ଯ୍ୟାୟରେ ଥିଲା ଆମ ମହାବିଦ୍ୟାଳୟର ଏକ ପତ୍ରିକା ମାନପତ୍ର ଆମେ ଉନ୍ମୋଚନ କଲୁ ଶାରଦା ନାମରେ। ତାକୁ ଆମର ପ୍ରାଣ ପ୍ରତିଷ୍ଠାର, କଲେଜର ପ୍ରାଣ ପ୍ରତିଷ୍ଠାତା, ପ୍ରଥମ ସମ୍ପାଦକ ନାରାୟଣଚନ୍ଦ୍ର ପାଢ଼ୀଙ୍କ ପୌରୋହିତ୍ୟରେ ଆମେ ତାକୁ ପୁସ୍ତକଟି ଉନ୍ମୋଚନ କଲୁ। ପ୍ରଥମ ପର୍ଯ୍ୟାୟରେ ଆମର ଥିଲା ବିଭିନ୍ନ ଇଭେଣ୍ଟ, ବର୍ଷ ସାରା ହେଉଥିବା ଇଭେଣ୍ଟ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀ ମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ସହିତ ପ୍ରାଇଜ୍, ଉପହାର ମଧ୍ୟ ଆମେ ପ୍ରଦାନ କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ରହିଥିଲା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ। ଏହା ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି।
ଧନ୍ୟବାଦ।
ଅଧ୍ୟାପକ ରବୀନ୍ଦ୍ର କୁମାର ପାଣିଗ୍ରାହୀ, ସଂସ୍କୃତ ଅଧ୍ୟାପକ ତଥା କାର୍ଯ୍ୟକ୍ରମ ଅଧିକାରୀ, ମା ସାରଦେବୀ ମହାବିଦ୍ୟାଳୟ, କୋଠାର। ଆମର ଗତ 25 ତାରିଖରୁ 27 ତାରିଖ 3 ଦିନ ବ୍ୟାପୀ ଜାତୀୟ ଆମର ଜିଲ୍ଲାସ୍ତରୀୟ ଯୁବ ପ୍ରଶିକ୍ଷଣ ଶିବିର ଏଠାରେ ଅନୁଷ୍ଠିତ ହୋଇଯାଇଛି। 25 ତାରିଖ ଦିନ ଅଧ୍ୟକ୍ଷ ବିଶ୍ୱମ୍ବର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେୟାରମ୍ୟାନ୍ ସତ୍ୟରଞ୍ଜନ ସାହୁ ଏବଂ ପ୍ରୋଗ୍ରାମ ଅଫିସର ଶୁଭ୍ରାଂଶୁ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏବଂ ଆତିଥ୍ୟରେ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାର 15ଟି ମହାବିଦ୍ୟାଳୟରୁ 100 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଲୋଚନା ପରିସରକୁ ନେଇଥିଲୁ, ଯଥା ବିପର୍ଯ୍ୟୟ ପରିଚାଳନା ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ସହିତ ଆମର ରୋଲ୍ ଅଫ୍ NSS ଏବଂ ହ୍ୟୁମାନ୍ ରାଇଟ୍ସ, ସାହିତ୍ୟରେ ସେବା ଆଦି କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଛୁ। ବିଭିନ୍ନ ପର୍ଯ୍ୟାୟରେ ବହୁ କୃତବିଦ୍ୟ ରିସୋର୍ସ ପର୍ସନ ଏଠାରେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଆମେ 2 ଦିନ ରାଲି ଏବଂ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ରାତ୍ରିବେଳା ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ।
ଏଇ ଯେଉଁ ପ୍ରୋଗ୍ରାମ ଆମର ଆନୁଆଲ୍ ଫଙ୍କସନ୍, ପିଲାମାନଙ୍କ ଉପରେ କ'ଣ ସୁପ୍ରଭାବ ପଡ଼ିବ ବୋଲି ଆପଣ ଆଶା ରଖୁଛନ୍ତି?
ଏଇଟା ତ ମୁଁ କହିବି, ଏଇଟା ସୌଭାଗ୍ୟର କଥା, ଆମର ପରମ ସୌଭାଗ୍ୟର କଥା ଯେ ଅଧ୍ୟକ୍ଷ ମହୋଦୟ ଏଭଳି ଏକ ଚିନ୍ତନ ନେଇ ଦୀର୍ଘ ଦିନ ଧରି ହୋଇନଥିବା କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଲୁପ୍ତ ପ୍ରତିଭାକୁ, ସୁପ୍ତ ପ୍ରତିଭାକୁ ଜାଗ୍ରତ କରି ସମାଜରେ ତାଙ୍କୁ ପ୍ରତିଷ୍ଠିତ କରି ଏବଂ ତାଙ୍କର ଯେଉଁ ମେଧାଶକ୍ତି, ତାଙ୍କର ଯେଉଁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ। ଅଧ୍ୟକ୍ଷ ମହୋଦୟଙ୍କୁ ସେଥିପାଇଁ ମହାବିଦ୍ୟାଳୟ ତରଫରୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ କରୁଛୁ।
ଧନ୍ୟବାଦ।
ଆଚ୍ଛା।
ଭଦ୍ରକ ଜିଲ୍ଲା ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।